ବନ୍ଧୁଗଣ, ଆଜି ଆରମ୍ଭରୁ ଦାଣ୍ଡି ଯାତ୍ରା। ଏ ଭାଇ, ହାଲୋ, ଆମ ମନ କଥା ଛଡ଼େଇ ନେଲ। ଏଇନେ ଚିନ୍ତା କଲେ ଆଜ୍ଞା, ଆମ ସମାଜରେ ଯେଉଁ ଅବକ୍ଷୟ ଘଟିଲାଣି, ଯେଉଁ ପ୍ରକାର ମଦର ବନ୍ୟା ଛୁଟୁଛି ଚାରିଆଡ଼େ, ଏଇନେ ସେଇ ଗାନ୍ଧୀଙ୍କ ମାର୍ଗ ଅନୁସରଣ କରିବା ଦରକାରରେ ନାରଣ। ଆର ଆମ ଇମୋସନାଲ ଏଇ ଗୀତ ଗାଇଲା। ଆରେ, ତମେ କ'ଣ ଏଇଟାକୁ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ବୋଲି ଭାବିଦେଲ ନା କ'ଣ? ଇଏ ଦାଣ୍ଡି ଯାତ୍ରା ଅଲଗାରେ ଧନ। ମାନେ ଆଜ୍ଞା, ଏଇଟା ହେଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଏରିଆର ଗୋଟେ ଗାଁ। ଆଚ୍ଛା, ଏକଥା। ହଉ, ସେ ଦାଣ୍ଡି ଯାତ୍ରାରେ ତ ଗାନ୍ଧିଜୀ ବ୍ରିଟିଶ ସରକାରଙ୍କୁ ଦୋହଲେଇ ଦେଇଥିଲେ। ଇଏ ଦାଣ୍ଡି ଯାତ୍ରାରେ ଆମକୁ କ'ଣ ମିଳିବ? ହେ ଭାଇ, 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 ଟିକେ ରହିବ କି? ଭାଇ, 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 ଟିକେ ରହିବ କି? ନା ମ ନାଗୁଛି ଭାଇମାନେ ବୋଧେ ଏକାଗ୍ର ଚିତ୍ତରେ ଆଗକୁ ବଢ଼ୁଛନ୍ତି, ଆମ ଡାକ ଶୁଣିପାରୁନାହାନ୍ତି ବୋଧେ। ଆଉ ନାରଣ, ଏ ନାରଣ, ଟିକେ ସ୍ପିଡ଼ି ବଢ଼େଇ ଦେଲୁ। ଆରେ, ଟିକେ ସ୍ପିଡ଼ି କରିକି ଆଗକୁ ଚାଲ ତ, କାଳେ ଭାଇମାନେ ଆମ କଥା ଶୁଣିପାରିବେ। ଭାଇ, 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 ଗାଡ଼ି ଟିକେ ରଖ ହୋ ଭାଇ, ଟିକେ ରଖ, ଗାଡ଼ି ରଖ। ଓହୋ, ଯା ହଉ, ଭାଇ ଆମର ଗାଡ଼ି ରଖିଲା। ଆଉ
ମଦ ଇଏ କୋଉଠୁ ଆଣିବ?
ହଇରେ ନାରଣ, ଆରେ ଶୁଣିଲୁ, ଶୁଣିଲୁ, ଇଏ କଡ଼ୁ କିଏ ଜଣେ କ'ଣ ଏମିତି କହିଲେଣି, ମଦ ଇଏ।
ମଦ ଇଏ କୋଉଠୁ ଆଣିବ?
ହେ ପ୍ରଭୁ, ଆଲୋ, ଆମେ ଯାହାକୁ ଦେଶ ପ୍ରେମର ଚିଜ ଭାବିଛୁ, ଏତେ ବାଟରୁ ଫଲୋ କରୁଛୁ, ସେଇଟା ମଦ। ହେ ମା ଗଜବାୟାଣୀ, ଏଭଳି କଥା ଶୁଣିଲା ବେଳକୁ ମୋ କାନ ଫୁଟି ନଗଲା କାହିଁକି? ଆ ନା ଭାଇ, ଟିକେ ଥୟ ଧର। ଗାଁର ନାଁଟା କ'ଣ ଜାଣିଛଟି? ଦାଣ୍ଡି। ଆଚ୍ଛା, ନାଁଟା ତାହେଲେ ଦାଣ୍ଡି। ଆଲୋ, ନାଁଟା ଯଦି ଏତେ ପବିତ୍ର, ଏଠି ସେ ଅପବିତ୍ର ଜିନିଷ କେବେ ବି ମିଳୁନଥିବ। ଲୋକଙ୍କ କଥାରେ କ'ଣ ଅଛି ରେ ନାରଣ, କହୁନାହାନ୍ତି? କଥାରେ ବା ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଏଇ ଭାଇ, ଭାଇମାନେ ଆମର ଯତ୍ନ ସହକାରେ ବସ୍ତାଟାକୁ ତଳକୁ ଓହ୍ଲେଇଲେଣି। ଦେଖିଦେବା ପ୍ରକୃତରେ କି ଚିଜ ୟା ଭିତରେ ଭରି ହେଇକି ରହିଛି। ଇଏ ଭାଇମାନେ ଠିକ୍ ନା ଆମର ଇଏ ଭାଇମାନେ ଠିକ୍? ହେ ବୋଉ ଆଲୋ, ସତରେ ତ ଇଏ ମଦ ଭଳିଆ ଦେଖାଯାଉଛି। ଦେଖାଯାଉନି ଆଜ୍ଞା, ଇଏ ସତରେ ମଦ। ଆଉ ଦେଖୁନାହାନ୍ତି, କେଡ଼େ ହୃଷ୍ଟପୃଷ୍ଟ ବିଦେଶୀ ବୋତଲ ପୁରା ସିଲ୍ ହେଇକି ରଖା ହେଇଛି, ସତେ ଯେମିତି ମିନି ମଦ କାଉଣ୍ଟର ତ। ଆଉ ହେ ମହାତ୍ମା ବାପୁ, ଆମକୁ ତମେ କ୍ଷମା କର, ଆମେ ଆରମ୍ଭରୁ ଏଇଟାକୁ ଦାଣ୍ଡି ଯାତ୍ରା ବୋଲି କହିଦେଇଥିଲୁ। ହଉ, ଯାହା ତ ହେଲା ହେଲା, ଏବେ ମଦ ବିକିକି ଆଇଥିବା ଇଏ ମହାନ ମହାପୁରୁଷମାନଙ୍କ ମୁହଁରୁ କିଛି ଶୁଣି ଦେଇକି ଯିବା। ଆ କି କଥା, ଏଡ଼େ ବଡ଼ ଭୁଲ କେବଳ ତାଙ୍କରି ପାଇଁ ଆମେ କରିଛନ୍ତି। ଏଇପାଇଁ ଆମ ସାମ୍ବାଦିକ ଭାଇ ସେଇ କଥା ପଚାରିଲେନି ନା କ'ଣ?
ଭାଇ, କୋଉଠୁ ମଦ ଆଣିଲ ଭାଇ?
ଭଲ ନା।
ଭାଇ।
ହେଲେ ଇଏ ଭାଇ ତ କ'ଣ ପୁରା ଚୁପ୍, ସାଇଲେଣ୍ଟ ମୁଡକୁ ପଳେଇ ଯାଇଛନ୍ତି କି ରେ?
ଭାଇ।
ଓ ହେଇ ଦେଖ ବା, ସେ ବ୍ଲୁ ଟି ସାର୍ଟ ପିନ୍ଧା ଭାଇ ଖସିକି ଯାଇକି କୁଆଡ଼େ ହେଲେଣି ଟିକେ ଦେଖ। ହଉ, ତାଙ୍କ କଥା ଛାଡ଼, ଯିଏ ଅଛନ୍ତି ତାଙ୍କ ସହ କଥାବାର୍ତ୍ତା ହବା ଚାଲୁନାହାନ୍ତି। ଏଇ ଭାଇ ସାମ୍ବାଦିକ ଭାଇ ଆଉ କ'ଣ କଥା ପଚାରିଲେଣି, ଟିକେ ଶୁଣୁନ।
ଭାଇ, ମଦ କୋଉଠୁ ଆଣିଲ? ବିକୁଛ? ହଁ ଭାଇ, ଆପଣ ମଦ
ନା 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 ନାରାୟଣ, ସବୁ ଭୁଲ ତମର। କିରେ, ଆଜି କି ବାର ଜାଣିପାରୁଛୁ ଟି? ସୋମବାର। ସୋମବାର ଦିନେ କ'ଣ? ସୋମବାର ଦିନେ ମୌନ ବ୍ରତ। ସେ କିଛି ସେଇଥିପାଇଁ କହିବେନି ବୋଧେ, ମୌନ ବ୍ରତ କରିଛନ୍ତି। ତେଣୁ ତମେ ଯାହା କରୁଛ କର, ସିଏ କିନ୍ତୁ ସେଇ ସାଇଲେଣ୍ଟ ଅବସ୍ଥାରେ ରହିବେ। ଆଉ ନା ଭାଇ, ଆମେ ଆଉ କରିବୁ କ'ଣ? ବରଂ ତମେ ତମ ବାଟରେ ଯାଅ, ବେପାର କର। ଆଉ କିଲୋ, ତମେ ଯେଉଁଭଳିଆ ରାସ୍ତା ମଝିରେ ବସ୍ତା ଧରିକି ଖେଣ୍ଟା ଭଳିଆ ଠିଆ ହେଇଛ, ତମର ତ ଡର ଭୟ କିଛି ନାହିଁ ଯାହା ଦେଖାଯାଉଛି। ଆମକୁ ଡର ଲାଗିଲାଣି, କିଏ ଯଦି ତମ ବୋତଲ ବସ୍ତାରେ ପିଟି ପାଟି ହେଇଯିବ, ସେ ବିଚାରା ହସ୍ପିଟାଲ ଯିବ ନୁହଁ। କହି ରଖୁଛୁ ବନ୍ଧୁଗଣ, ଆମ ସାମ୍ବାଦିକ ଭାଇମାନେ ଏସବୁ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଫୋନ୍ କରିକି କୁଆଡ଼େ ଜଣେଇଲେ, ହେଲେ ଆଜ୍ଞା କୋଉଠି କିଛି ବି ଉତ୍ତର ମିଳିଲାନି। ଆଉ ଆପଣମାନେ ତ ବିଜ୍ଞ ଜନେ, ସବୁ ବୁଝିଯିବେଣି ଉତ୍ତର ନ ମିଳିଲା କାହିଁକି, ମାନେ ପରମିସନ୍ ମିଳିଯାଇଛି ବୋଧେ ବିକିବାକୁ। ହଉ ଭାଇ, ଆଉ ଠିଆ ହେଇ କାହିଁକି ରହିଲ, ସମୟ ନଷ୍ଟ ହେଇଯାଉଛି, ଯା ବିକିଦେବ, ଯା ଯା ଯା, ବିକି ବାକି ଯାଇକି ଚଳ ଯା। ଏଇ ଦେଖୁନାହାନ୍ତି, ସେକଡ଼ୁ ସେ ବ୍ଲୁ ଟି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ବୁଲି ବାଲିକି ଫେଣ ଆଇଲେଣି। ଆ ଦେଖ, ପୁଣି ମଦ ଲୋଡ଼ କରିକି ତାଙ୍କ ବାଟରେ ଚାଲିଗଲେ। ହଉ, ସିଏ ତ ଗଲେ, ଆମେ ବି ଦାଣ୍ଡି ଯାତ୍ରାରେ ଏଇଠି ପୂର୍ଣ୍ଣଚ୍ଛେଦ ପକେଇଦେବା। ବନ୍ଧୁଗଣ, ଅନ୍ୟତ୍ର ଚାଲ କଟିଯିବା। ଆ ନା ଆମ ଯିବା କୁଆଡ଼େ, ଏତେ ସବୁ ମାଲ ତ ଯାଇକି ଗାଁରେ ପହଞ୍ଚିଯିବଣି ନା କ'ଣ କହୁଛନ୍ତି ଆଜ୍ଞା? ଦେଖିଦେବା ଚାଲୁନାହାନ୍ତି କ'ଣ କେମିତି ସବୁ ଉପଯୋଗ ହେଉଛି ସେଠି। ଦେଖି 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 ଦେଖି, ଇଲୋ ବୋଉ, ଏଠି କ'ଣ ଏତେ ଗହଳି? ହେ ଭାଇ, ଆଲୋ ଶୁଣିଲେ ଶୁଣିଲେ,
କଲେଜ ଭିତରେ କଣ ମଦ ବେପାର ଚାଲିଛି?
କିଏ କ'ଣ ଏମିତି କହିଲାଣି, ଏଠି କଲେଜରେ କ'ଣ ମଦ ଚାଲିଛି? ହେ ପ୍ରଭୁ!
ହେଲେ ଆମେ ତ ଦେଖୁଛୁ କଲେଜରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଲାଗିଥିବା ନୂଆ ଓ କାର୍ଯ୍ୟକ୍ରମ ଚାଲିଛି। ହଁ, ଇଏ କ'ଣ ଏମିତି କହିଲେଣି କଲେଜରେ ମଦ ଚାଲିଛି?
କଲେଜ ଭିତରେ କଣ ମଦ ବେପାର ଚାଲିଛି?
ନାଇଁ ନାଇଁ ଭାଇ, କିଏ ତମେ ଆଗ କହିଲ ଏତେ ବଡ଼ କଥା କହିବାକୁ? କଲେଜର ନାଁଟାକୁ ବଦନାମ ତମେ କରିଦଉଛ ଆଉ ନୁହଁ। କ'ଣ ପ୍ରମାଣ ଅଛି କଲେଜ ଭିତରେ ମଦ ଚାଲିଛି ବୋଲି? ଆଁ?
ଭିତରେ କଣ ମଦ ବେପାର ଚାଲିଛି?
ଲାଗୁଛି ଏ କଳା ଟି ସାର୍ଟ ପିନ୍ଧା ଭାଇ ଯାଉଥିଲେ ପ୍ରମାଣ ଖୋଜିବାକୁ କି କ'ଣ, ମାନେ ନୀଳ ସାର୍ଟ ପିନ୍ଧା ଭାଇଙ୍କୁ ସର୍ଚ୍ଚ କରିବାକୁ। ହେଲେ ପଛରୁ କିଏ ଡାକିଲେଣି, ଏ ଚିଣ୍ଟୁ, ତୁ ବାହାର କର ନା, ସିଏ ବାହାର କରିବେ।
ଏ ଚିଣ୍ଟୁ, ଏ ତୁ ବାହାର କର, ବାହାର କରିବି।
ହଁ ଭାଇ, କ'ଣ ବାହାର କରିବା କଥା ବାହାର କଲ, ଆମେ ଦେଖୁ ଏଠି ସତରେ ମଦ ଅଛି ନା ଏ ଲୋକ ଗୁଡ଼ା ମିଛୁଟାରେ କଲେଜ ନାଁଟାକୁ ବଦନାମ କରୁଛନ୍ତି। ଦେଖି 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 ଦେଖି, ଦେଖେଇଦେଲ ଦେଖେଇଦେଲ। ହେ ମା, ହେ ବାବା ଲୋ, ଇଏ ତ ସତ ସତିକା ମଦ ବୋତଲ। କ'ଣ କଲୁ ରେ ନାରଣ? ଆ ନା ମୋ ନାରଣ କ'ଣ କଲା କିରେ? ମଦ ସିନା ଅଛି, ହେଲେ ପିଆ ପିଇ ହଉନି। ଶୁଣୁନାହାନ୍ତି ଭାଇ ବା କହିଲେଣି ସେଇ କଥା।
କଲେଜ ଭିତରେ ମଦ ଚାଲିଛି? ପିଆ ପିଇ ହଉନି?
ଆଚ୍ଛା ଭାଇ, ପିଆ ପିଇ ଯଦି ହଉନି ତାହେଲେ କଲେଜ ଭିତରକୁ କାହିଁକି ଆଣିଛ?
କଲେଜ ଭିତରୁ କାହିଁ ମଦ ନେଇକି ଆଇଛୁ?
ଆଚ୍ଛା ଆଚ୍ଛା, ସିଏ ଦେଇକି ଆସିବେ। ନା ମୋ ଭାଇ, ଦବ ପରେ, ଆଗ ତମେ ଏଇଠି ଠିଆ ହୁଅ। ଆମେ ନୁହଁ, ଲୋକେ ପା ସେଇଆ କହିଲେଣି।
କାହାକୁ?
ନା ନା, ଏଇଠି ବାହାର କର।
ରଖ ରଖ ରଖ।
ନା ଆମ ଲାଗୁଛି ଇଏ ଭାଇ ଭାରି ବ୍ୟସ୍ତ ଅଛନ୍ତି। ହେଇପା କହିଲେଣି ସାର୍ ପଇସା ଦେଇଥିଲେ, ମୁଁ ଦେଇକି ଆସିବି।
ସାର୍ ଦେଇଛନ୍ତି? କୋଉ ସାର୍?
ତାହେଲେ ସାର୍ ପଇସା ଦେଇଛନ୍ତି ହେ। ଆଚ୍ଛା ଭାଇ, କୋଉ ସାର୍ ପଇସା ଦେଇଛନ୍ତି କହୁନାହାନ୍ତି ଟିକେ। ହେଇ ଲୋକ ପଚାରୁଛନ୍ତି, ଆମ ଆଡୁ କ'ଣ ନଉଛ ମ?
କୋଉ ସାର୍? କୋଉ ସାର୍ କହ ନା କହ।
ଲୋକ ଦେଇଥିଲା ଜଣେ ପଇସା।
ପଇସା ଦେଇଥିଲା, ମୁଁ ମଦ ନେଇକି କଲେଜକୁ ଆସିବି।
ହେଲେ ଭାଇ ଆମର ପୁରା ଓ ଆ କହିକି ବ୍ୟସ୍ତ ହେଇଗଲେଣି। ଆ ହେବେନି କିରେ? ସାର୍ ସିଆଡ଼େ ଚାଖଣା ବାଖଣା ରେଡି କରିକି ବଇଥିବେ, ଇଏ ଆଡ଼େ ଡେରି କଲେ ସାର୍ଙ୍କର ତଣ୍ଟି ଶୁଖିଯିବନି?
କୋଉ ସାର୍? କୋଉ ସାର୍ କହ ନା କହ।
ଲୋକ ଦେଇଥିଲା ଜଣେ ପଇସା।
ପଇସା ଦେଇଥିଲା, ମୁଁ ମଦ ନେଇ
ହେଇଠି ଭାଇ, କୋଉ ସାର୍ ତାଙ୍କ ନାଁ ଟିକେ କହୁନ, ଆମ ଲୋକ ନେଇକି ଦେଇ ଆସିବେ। ସେଇଟା ବି ଆମେ ନୁହଁ, ହେଇ ଏ ଲୋକ କହିଲେଣି, ଶୁଣୁନାହାନ୍ତି?
କୋଉ ସାର୍? କୋଉ ସାର୍ କହ ନା କହ।
ଭାଇ, ସେ କଥା ଛାଡ଼, ତମେ କଲେଜ ଭିତରକୁ ମଦ ନେଇକି ପଶୁଛ, ଏଇଟା କ'ଣ ଠିକ?
ପଇସା ଦେଇଥିଲା, ମୁଁ ମଦ ନେଇକି କଲେଜକୁ ଆସିବି।
ଚାବିଟା ଥିଲା ପକେଟରେ ନା, ପକେଟରେ ଚାବିଟା ଥିଲା।
ହଁ।
ସେ ଚାବିଟା
ଆପଣଙ୍କ ପାଖରେ ଚାବି? ତା ମାନେ ଆପଣ କଲେଜର ଷ୍ଟାଫ?
ସେ ଚାବିଟା ଦବା ପାଇଁ ଆସିଥିଲି।
ଆପଣ କଲେଜ ଷ୍ଟାଫ?
ମୁଁ ନାଇଟ୍ ୱାଚ୍।
ଏ ବୋଉ, ନାଇଟ୍ ୱାଚମ୍ୟାନ୍। ଆ ସେ କଥା କହୁନା, ପୁରା ମ୍ୟାଚ୍ କରିଯାଉଛି କଥାକୁ କାର୍ଯ୍ୟ। ଆଉ ରାତିରେ ଯେହେତୁ କଲେଜ ଜଗିବାର ଗୁରୁ ଦାୟିତ୍ୱ ତାଙ୍କ କାନ୍ଧରେ, ତେଣୁ ଦିନରେ ଟିକେ ଏନ୍ଜୟ ନ କଲେ କେମିତି ହବ କହୁନ ରେ ନାରଣ? କହି ରଖୁଛୁ ବନ୍ଧୁ, ଇଏ ବି ସେଇ ରାଜନଗର ଏରିଆର ଗୋଟେ କଲେଜ। କଲେଜ ଭିତରେ ନାଇଟ୍ ୱାଚମ୍ୟାନ୍ ଭାଇ ଆମର ଢକଲମ ଧରିକି ନଲେଜ ବଢ଼େଇବାକୁ ଆଇଥିଲେ, ହେଲେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ।
ଏବେ କଣ ପାଇଁ ଆସିଛନ୍ତି?
ଭାଇ ଆମର ପଳେଇବାକୁ ଭାରି ବ୍ୟସ୍ତ, ହେଲେ ଲୋକ ଛାଡ଼ିଲେ ତ। ହେଇ କିଏ ବୋଧେ ପଚାରିଲେ, ଏବେ ଡ୍ୟୁଟି ନାହିଁ? ଭାଇ ଆମର ହାତ ଫାତ ହଲେଇକି କହିଲେଣି, ମୋର ଏବେ ଡ୍ୟୁଟି ନାହିଁ।
ଏବେ ଡ୍ୟୁଟି ନାହିଁ?
ନା, ମୋର ଏବେ ଡ୍ୟୁଟି।
ଡ୍ୟୁଟି ନାହିଁ, ପୁଣି କଲେଜ ଭିତରୁ କାହିଁ ଆସୁଛନ୍ତି?
ଚାବିଟା ଥିଲା ମୋ ପାଖରେ ବା।
ଇଏ ବୋଉ ବାହାନା ଶୁଣମ, ଚାବିଟା ଥିଲା ମୋ ପାଖରେ ତ। ଦେଖିଲେ ତ କେଡ଼େ ବଡ଼ ଗୁରୁ ଦାୟିତ୍ୱ ତାଙ୍କ କାନ୍ଧରେ, ଆଉ କଲେଜ ଚାବି କ'ଣ ଛୋଟିଆ କଥା ଆଜ୍ଞା? ଏଇଠି ଆମ ନାରଣ ପଦେ କହିବାକୁ ଚାହୁଁଛି, ଯଦି କଲେଜର ଉଚ୍ଚ କର୍ତ୍ତୃପକ୍ଷ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ବିନମ୍ର ନିବେଦନ ଆଜ୍ଞା, ୟାଙ୍କ ହାତରୁ ତୁରନ୍ତ ଚାବି ନିଅନ୍ତୁ, ନହେଲେ ଇଏ ଯାହା କଲେଣି ଏଣ୍ଟାୟାର କଲେଜଟାକୁ ଚୋବେଇ ଖାଇଦେବେ। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ହେଇଛି। ସ୍ୱାମୀ ଅଫିସ ସାରିକି ଘରେ ଆସି ପହଞ୍ଚୁ ପହଞ୍ଚୁ ସ୍ତ୍ରୀ ରାଗିକି ପୁରା କହିଲା, ହଇଓ, ଆଜି ମୋର ଜନ୍ମଦିନ, ତମର ମନେ ଅଛି ଟି? ଏମିତି ଶୁଣିକି ସ୍ୱାମୀ ପୁରା ଆଶ୍ଚର୍ଯ୍ୟ ହେଇ କହିଲା, କ'ଣ ଆଜି ତମର ଜନ୍ମଦିନ? ଏ ତମ ସ୍ତ୍ରୀ ଆହୁରି ରାଗିଗଲା, କ'ଣ ହେଲା? କ'ଣ କହିଲ? ଆଜି ମୋର ଜନ୍ମଦିନ, ତମର ମନେ ନାହିଁ? ଏ ତ ଶୁଣି ସ୍ୱାମୀ ପୁରା ଛେପ ଢୋକି କହିଲା, ତମ ଚେହେରା ଦେଖିକି ତ ଲାଗୁନି ତୁମ ବୟସ ବର୍ଷେ ବଢ଼ିଛି ବୋଲି, ବରଂ ମୋତେ ତ ଲାଗୁଛି ତୁମ ବୟସ ଯେମିତି ୟା ଭିତରେ 10 ବର୍ଷ କମିଯାଇଛି। ରାଣ ପ୍ରିୟ, ତମେ ପୁରା ଟିନେଜର ଭଳିଆ ଲାଗୁଛ, +2 ଫାର୍ଷ୍ଟ ଇୟର ଭଳିଆ ଦେଖାଯାଉଛ। ଟିକେ କରେଇଲ। ଏ ଭଗବାନ, ବାଁ ପଟ ତ ଆହୁରି ୟଙ୍ଗ। ଏକଥା ଶୁଣିକି ସ୍ତ୍ରୀ ପୁରା ଲାଜେଇ ଯାଇ କହିଲା, ଧେତ୍ତେରିକା, ତମେ ଗୋଟେ ବେଶୀ ହଉଛ। ଛୁଆ ପିଲା ଏଇଠି ଥିବେ, କେଉଁଠି ପଳେଇ ଆସିବେ। ଆଚ୍ଛା ଶୁଣ, ତମେ ଆଗ କହିଲ କ'ଣ ଖାଇବ? କ୍ଷୀରି ଖାଇବ ନା ପୁରୀ ଖାଇବ ନା ରସଗୋଲା ଦୁଇଟା ଆଣିଦେବି ଖାଇବ? କ'ଣ ଖାଇବ? ବ୍ରେକ୍ ନିଅ।
News Fuse, News Fuse, News Fuse.
2 थाम के बैठिए देवी और सज्जनों, अब मैदान पे आ रहे हैं जाबाज गेंदबाज, जाबाज बल्लेबाज, जो कर देंगे सबकी छुट्टी। ଦେବେ ଯେତେବେଳେ ସିଏ ସିକ୍ସର କୁଟି, ଇଏ ସିକ୍ସର। କ'ଣ ଗେନ୍ଦବାଜ ବଲ୍ଲେବାଜ ଦିଟା ଯାକ ସିଏ? ହେ ଭଗବାନ, ତ ପୁରା ଅଲରାଉଣ୍ଡର। ଆଉ କିଏ ବା ସିଏ, ଦେଖାଉନାହାନ୍ତି ଆମକୁ? ହାର୍ଦ୍ଦିକ ପାଣ୍ଡ୍ୟା ନା ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ବୋଧେ ହେଇଥିବେ। ଆ ନାମ ରିଙ୍କୁ ସିଂ। ରିଙ୍କୁ ସିଂ ଭାଇ, ଇଏ ଆମ ଲୋକାଲ ଟୋକା, ଖେଳାଳି ପୁରା ଚୋଖା, ଦେବେନି ଜମାରୁ ଫ୍ୟୁଜକୁ ଧୋକା। ଲଗା ତାଳି। ଏଇ ଆଲୋ ସୁର ଭାଇ, ଆପଣ ତା ମାନେ 24 ଆରମ୍ଭରୁ ଇଏ ଖେଳ ଆରମ୍ଭ କରିଦେଲେଣି? କହିରେ ନାରଣ, ଆଲୋ ଇଏ ଏବେଠୁ ଖେଳିଲେ ତ ଇଏ ମେନ୍ ଟାଇମକୁ ଥକି ଯାଇଥିବେ। ଆଉ କହୁନାହାନ୍ତି, ଇଏ ବୟସରେ କ'ଣ ଏତେ ଖେଳି ହବ? ଦେଖିଲେନି ସେଦିନ ଆମ ନର୍ଲା ବିଧାୟକ ଭୂପିନ୍ଦର ସିଂ ସାରଙ୍କର ଅବସ୍ଥା କ'ଣ ହେଲା? ନାଇଁ ନାଇଁ ଭାଇ, ତମେ ବୁଝିଲ, ସିଏ ସିନା ହାମୁଡ଼େଇ ପଇଲେ, ହେଲେ ଇଏ ପା ସୁର ଭାଇ। ପୁଷ୍ପା ଝୁକେଗା ନାହିଁ, ସୁର ଭାଇ ଥକେଗା ନାହିଁ। ହଇରେ ନାରଣ, ଇରେ ଅପୋଜିସନ ପାର୍ଟି କିଏ କି ସୁର ଭାଇ ଥକେଗା ନାହିଁ? ମଲା ଦେଖୁନ। ଆଲୋ ଇଏ ପା ଆମ ରଣପୁର ଏମଏଲଏ ସତ୍ୟନାରାୟଣ ପ୍ରଧାନ ଭାଇ। ମାନେ ଶାସକ ଦଳିଆଙ୍କ ସହ ଖେଳ। ହେଇ ମ ଦେଖ, ବଲ ଧରିକି ଭାଇ ପଚାରିଲେଣି, ଆରେ ରେଡି ତ? ହଁ ସୁର ଭାଇ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ପୁରା ଫଟେଇ ଦିଅନ୍ତୁ, ଆରେ ଆଉଟ କରିଦିଅନ୍ତୁ, ଭେରି ସିମ୍ପଲ। ଆ ନା ମୋ ଭାଇ, ଇଏ ତ ଏମିତି ବଲ୍ ପକେଇଲେଣି ଯେମିତି ସାମ୍ନା ଲୋକ 2-4 ରନ୍ ଇଜିରେ କରିଦେବ। ଏଇ ଦେଖୁନାହାନ୍ତି, କୋଉ କୋଉ ସୁର ଭାଇ ବଲ୍ ପକେଇଲେ, ଆମ ସତ୍ୟନାରାୟଣ ଭାଇ ହେଲିକପ୍ଟର ସଟ୍ ଗୋଟେ ନାଦିଦେଲେ। ହଁ ରେ ଭାଇ, ଯେବେଠୁ ସୁର ଭାଇଙ୍କର ପୁଅ ଖେଳିବା ଲାୟକ ହେଇଗଲାଣି, ସେବେଠୁ ସୁର ଭାଇଙ୍କ ସୁଇଙ୍ଗ ବଲ୍ ବି ପୁରା ସହାନୁଭୂତି ବଲ୍ ଭଳିଆ ଲାଗୁଛି ନା କ'ଣ ସୁର ଭାଇ? ଠିକ ତ? ଆଉ ରୁହ ବା, ବୋଲିଂ ପରେ ଭାଇ ଆମର ବ୍ୟାଟିଂ ବି କଲେଣି, ସେଇଟାକୁ ଦେଖ। କି କଥା, ଦି ଆଡ଼ୁ ଖେଳ ଜାଣିବା ଦରକାର ନା ଆଉ। ବନ୍ଧୁ, ଏ ଦୃଶ୍ୟ ହେଉଛି ନୟାଗଡ଼ ଚାନ୍ଦପୁରରେ ଆୟୋଜିତ ହେଉଥିବା କ୍ରିକେଟ ମ୍ୟାଚ୍ର। ଭାଇ ଆମର ସେଠିକି ଅତିଥି ହେଇକି ଆଇଥିଲେ ତ ଟିକେ ବ୍ୟାଟ୍ ବଲ୍ ବି ଚଲେଇ ଦେଲେ। ଆଉ ହଉ, ଖାଲି ଏମିତି ଫିଟ୍ ରହିକି ଇଲେକ୍ସନ୍ ଯାଏ କଣ୍ଟିନ୍ୟୁ କରନ୍ତୁ, ଏତିକି କାମନା କରିକି ଆମେ ବ୍ୟାକ୍ କରୁଛୁ, ମାନେ ଆମ ନିଜ ସ୍ଥାନକୁ ଫେରି ଯାଉଛୁ। ବନ୍ଧୁ, ଏବେ ଚାଲନ୍ତୁ ପ୍ରେମ ଦେଖିବା। କ'ଣ କହିଲେ ଆଜ୍ଞା? ପାର୍କ ଆଡ଼େ ଯିବା? ଏଇ ତ ଆଉ, ତମେ ଖାଲି ପ୍ରେମ ନା ଶୁଣୁ ଶୁଣୁ ପାର୍କ ଆଡ଼କୁ ପଳେଇ ଯାଉଛ। ଆରେ ଆମ ରାଜଧାନୀ ଡମଣା ଛକ ପାଖକୁ ଚାଲୁନାହାନ୍ତି, ସେଇଠି ଦେଖିବ। ଇଲୋ ହେଇ, ପ୍ରେମ ନାଁ କହିକି ତମେ ଆମକୁ ଆଣିଲ, ଆଣି କ'ଣ ଏଠି ଗୋଡ଼ ଧୁଆ ଦେଖେଇଲଣି? ଲାଗୁଛି ଜ୍ୱାଇଁ ଘର ଲୋକ ବୋଧେ ଆଇଛନ୍ତି କି କ'ଣ, ଝିଅର ବାପା ଗୋଡ଼ ଧୋଇକି ପୋଛି ଦଉଛନ୍ତି। ଆଉ ନାଇଁ ନାଇଁ ବନ୍ଧୁ, ଇଏ ଝିଅ ଘର ବାଲା ନୁହନ୍ତି କି ଇଏ ଜ୍ୱାଇଁ ଘର ପଟୁ ଆସିଥିବା କୁଣିଆ ବି ନୁହନ୍ତି। ଏମାନେ ସବୁ ହେଲେ ଟିକେ ଅଲଗା ପ୍ରକାରର ଅତିଥି, ଯେଉଁ ଅତିଥିଙ୍କୁ ଇଏ ଭାଇ ଆମର ବଡ଼ ସାଦରରେ ସ୍ୱାଗତ କରୁଛନ୍ତି, ଗୋଡ଼ ଧୋଇକି ନୂଆ ଲୁଗା ଆଉ ଗାମିଛା ଉପହାର ଦେଉଛନ୍ତି। କ'ଣ କିଛି ବୁଝିପାରିଲେନି ବୋଧେ? ପ୍ରଥମେ ପ୍ରଥମେ ଆମେ ବି ବନ୍ଧୁ ବୁଝିପାରୁନଥିଲୁ। ନୂଆ ବର୍ଷ 2024ରେ ଏଠି ଭଲ ପାଇବା ଓ ସମ୍ମାନ ବଣ୍ଟା ଚାଲିଛି। ସମ୍ମାନ ପୁଣି ସେଇମାନଙ୍କୁ ଯିଏ ସମାଜରେ ଅଭାବୀ ଓ ଦୃଷ୍ଟିବାଧିତ ମଣିଷ ଭାବେ ପରିଚିତ। ତେଣୁ ଆଜି ସେମିତି କିଛି ଦୁଃଖୀ ମଣିଷଙ୍କ ମୁହଁରେ ହସ ଫୁଟେଇବା ପାଇଁ ଗାଡ଼କଣ ଗାଁର ଶଙ୍କର୍ଷଣ ବାରିକ ଓରଫ ଶଙ୍କୁ ଭାଇ ଓ ତାଙ୍କ ପତ୍ନୀ ଦୁହେଁ ସୁନ୍ଦର ଚେଷ୍ଟା କରିଛନ୍ତି। ଗୋଡ଼ ଧୋଇ ସାରିଲା ପରେ ସେମାନଙ୍କୁ ପେଟ ପୁରା ଖାଇବାକୁ ବି ଦେଇଛନ୍ତି, ହୋଟେଲରେ ଆଜ୍ଞା, ଘରେ ନୁହେଁ। ବନ୍ଧୁ, ଏ ଭୋଜି କାହା ସଉକ ପୂରଣ ପାଇଁ ନୁହଁ, ବରଂ କିଛି ଅଭାବୀ ମଣିଷଙ୍କ ପେଟ ପୂରିବା ପାଇଁ। ଦେଖନ୍ତୁ ତ, ଖାଲି ସେତିକି ନୁହଁ, ପାଖରେ ଠିଆ ହେଇକି କେମିତି ଲାଗୁଛି ବି ପଚାରିକି ବୁଝୁଛନ୍ତି।
ଭଲ ଲାଗୁଛି?
ବନ୍ଧୁ, ଏବେ କୁହନ୍ତୁ ତ, ଇଏ ବି ଗୋଟେ ପ୍ରକାରର ପ୍ରେମ ନା ନୁହଁ? ଇଏ ପ୍ରେମରେ କେବଳ ଦବାର ଇଚ୍ଛା ଅଛି, କିଛି ଫେରି ପାଇବାର ଆଶା ନାହିଁ। ସେଇଥିପାଇଁ ତ ନୂଆ ବର୍ଷରେ ବହୁତ ଲୋକ ବହୁତ ବୁଲାବୁଲି, ଭୋଜି ଭାତ, ଡିସ୍କୋ, ପବ୍ ଯାଇକି ଖୁସି ହେଉଥିବା ବେଳେ ଏମାନେ ଏଇ ମଣିଷମାନଙ୍କୁ ଖୁସି କରିବାକୁ ଚାହିଁଛନ୍ତି। କାରଣ ସେ ଜାଣିଛନ୍ତି ଏ ଖୁସିରେ, ଏ ଦବାରେ ଯେଉଁ ଆନନ୍ଦ ଥାଏ ଆଉ କେଉଁଥିରେ ନାହିଁ। ବନ୍ଧୁ, କେବଳ ଯେ ଦବାରେ ଅଛି ବୋଲି ଶଙ୍କୁ ଭାଇ ଆମର ଯାହା ନାହିଁ ତାହା ଦେଇ ଦେଉଛନ୍ତି ସେମିତି କିଛି ନୁହଁ, ବରଂ ଯେମିତି ସମ୍ମାନରେ ଜଣକୁ ଭୋଜନ ଦିଆଯାଏ ସେମିତି ଦେଉଛନ୍ତି। ଆଗ ଗୋଡ଼ ଧୋଇ ଦେଉଛନ୍ତି, ତାପରେ ଗାମୁଛା ଦେଉଛନ୍ତି, ତାପରେ ଭୋଜନ। ସତରେ ଆଜ୍ଞା, ଅନ୍ୟର ମନକୁ ବୁଝୁଥିବା ମଣିଷକୁ ନ୍ୟୁଜ୍ ଫ୍ୟୁଜ୍ର ସାଲ୍ୟୁଟ୍। ଏବେ ନେଇଯିବା ଗୋଟିଏ ବିରତି। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଗର୍ଭବତୀ ଥିଲା ବୋହୂ, ଶାଶୁ କହିଲେ, ଦେଖ ବୋହୂ ମା, ମୁଁ ଯାହା କହୁଛି ମନ ଦେଇକି ଶୁଣୁ। ଏଇନେ ତୁ ଯାହା ଯାହା ଖାଇବୁ, ତୋ ପେଟରେ ଥିବା ଛୁଆ ବଡ଼ ହେଲେ ସେଇଆ ହିଁ ଖାଇବାକୁ ପସନ୍ଦ କରିବ। ତୋ ସ୍ୱାମୀକୁ ଦେଖେ, ମୁଁ ଯାହା ଯାହା ସବୁ ଖାଇବାକୁ ପସନ୍ଦ କରେ, ସେ ସେଇଆ ଖାଇବାକୁ ଭଲ ପାଉଛି ନା ନାହିଁ? ମୁଁ ତେନ୍ତୁଳି ଖାଏ, ସେ ତେନ୍ତୁଳି ଖାଉଛି। ମୁଁ ଅଙ୍ଗୁର ଖାଏ, ସେ ଅଙ୍ଗୁର ଭଲ ପାଉଛି। ମୁଁ ଡାଲମା ଖାଏ, ସେ ଡାଲମାକୁ ଭଲ ପାଉଛି। ତେଣୁ ଆଜିଠୁ ଘରକୁ ଜଙ୍କ ଫୁଡ଼ ବନ୍ଦ, ଖାଲି ଭାତ, ଡାଲମା, ଆଚାର ହେଲା, ଅଙ୍ଗୁର ଟିକେ ଟିକେ ମଝିରେ ମଝିରେ ଆଣିବ। ଏକଥା ଶୁଣିକି ବୋଉ କହିଲା, ଶାଶୁମା, ସବୁ ଠିକ୍ ଯେ, ହେଲେ ଇଏ ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି, କିଛି ଖରାପ ଭାବିବେନି ତ? ଆପଣ ପ୍ରେଗନେଣ୍ଟ ଥିଲାବେଳେ ଏ ମଦ ପାଣି ଏତେ ପିଇବାର ନଥିଲା, ମାନେ ଫରେନ୍ ଲିକର ଏତେ ପିଇବାର ନଥିଲା। ଶାଶୁ ରାଗିଯାଇ କହିଲେ, କ'ଣ ମୁଁ ମଦ ପାଣି ପିଇଛି? କହିଲ ହେ ବହୁତ, ତୁ ଶାଶୁକୁ ଏ କଥା କହିପାରିଲୁ? ବୋଉ କହିଲା, କି କଥା ଶାଶୁ ମା, ଆପଣ ପାଇଁ ଏଇନେ ନିଜେ କହିଲେ ଯେଉଁ ଖାଦ୍ୟଟା ଆପଣ ପ୍ରେଗନେଣ୍ଟ ବେଳେ ଖାଇଥିଲେ, ଆପଣଙ୍କ ପୁଅ ସେଇଟାକେ ବେଶୀ ପସନ୍ଦ କରୁଛି। ଆପଣଙ୍କ ପୁଅ ତ ଏଇନେ ମାସକୁ ବୋଧେ ପାଖାପାଖି 40 ଥର ମଦ ପିଇକି ଘରକୁ ଫେରୁଛି। ତା ମାନେ ଆପଣ ପ୍ରେଗନେଣ୍ଟ ବେଳେ ଧୂପ ମଦ ପିଇଥିବେ, ଆଉ ଏଥିରେ ସନ୍ଦେହ ନାହିଁ। ବ୍ରେକ୍ ନିଅ।
News Fuse, News Fuse, News Fuse.
ବନ୍ଧୁଗଣ, ଏବେ ଚାଲନ୍ତୁ ପୁଣି ଥରେ ସେଇଠିକି ଫେରିଯିବା। ନା, ଆମ ପିଲାଦିନକୁ ନୁହଁ, ଆରେ ସେଇ କଲେଜ ଫଙ୍କସନକୁ, ଏଇ ଗଲା 2-3ଟା ସପ୍ତାହ ପୂର୍ବରୁ ଯୋଉଠି ଆମେ ପାରାଦୀପ ବିଧାୟକ ସମ୍ବିତ ଭାଇଙ୍କର ଗୀତ ଶୁଣୁଥିଲେ।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର?
ମନେ ପଡ଼ିଲା ନା ନାହିଁ? ବାସ୍ ଆଜ୍ଞା, ସିଏ ତ ଗାଇ ସାରିଥିଲେ, ଆଉ କିଏ କିଏ ଗାଇଲେଣି ସେଇଟା ଦେଖିବା ବାକି ଥିଲା, ଟିକେ ଦେଖିଦେବା ଆଉ।
ଦୁଇ ପଦ ତାହେଲେ ଓଡ଼ିଆ ଗୀତ ପିଲାମାନଙ୍କ ପାଇଁ ବୋଲି ମୋର ମନେ ବି ନାହିଁ।
ଇଲୋ ବାପା, ଇଏ ପା ଆମ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ। ଆଲୋ, ଇଏ କ'ଣ ଏମିତି ହସିକି ମୁହଁ ଲୁଚେଇଲେଣି? ନା ମୋ ବନ୍ଧୁ, କଥା କ'ଣ କି, ପିଲାମାନେ ବୋଧେ ଗୀତ ଗାଇବାକୁ କହିଲେ କି କ'ଣ ମ୍ୟାଡ଼ାମକୁ, ଆଉ ତାଙ୍କର ଗୀତ ମନେ ନାହିଁ, ସେଇଆକୁ କହିକି ଜିଭ କାଢ଼ିକି ମୁଣ୍ଡରେ ହାତ ଦେଇକି ମୁହଁ ଲୁଚେଇକି ଯାହା ହେଲେଣି ଦେଖ। ଆଲୋ, ଇଏ କି କଥା ବା? ଆପଣ କଲେଜକୁ ଆଇଛନ୍ତି, ନୂଆ ଓଡ଼ିଶା ଯୁବ ଓଡ଼ିଶା ପ୍ରୋଗ୍ରାମରେ ଆଇଛନ୍ତି, ଆଉ ଗୀତ ମନେ ନାହିଁ କହିଲେ କେମିତି ହବା? ଗାଉନାହାନ୍ତି, କ'ଣ ଗୋଟେ ଦିପଦ ଗାଇ ଦିଅନ୍ତୁ। ନା ମ, ଲାଗୁଛି ମ୍ୟାଡ଼ାମ ବୋଧେ ନର୍ଭସ୍ ଫିଲ୍ କରୁଛନ୍ତି, ଆଉ କେହି ଜଣେ ସାହାରା ଦେଲେ ଗାଆନ୍ତେ ବୋଧେ। ଆଉ ହେଇଲୋ ଦେଖ ବା, କୋଉ କୋଉ ପଛପଟୁ କିଏ ଆଇଲେଣି ଦେଖିଲେ। ଇଲୋ ହେଇ, ସମ୍ବିତ ଭାଇ ଆସିକି କ'ଣ ସାଂସଦ ମ୍ୟାଡ଼ାମକୁ କାନ୍ଧରେ ହାତ ପକେଇକି କହିଲେଣି, ମୁଁ ପାଖରେ ଠିଆ ହେଇଛି, ଗାଅ। ଆହା, ଓହୋ, ଯାହା କୁହନ୍ତୁ ଆଜ୍ଞା, ୟାକୁ ହିଁ କହନ୍ତି ବିପଦ ବେଳର ବନ୍ଧୁ। ନା ମୋ ବନ୍ଧୁଙ୍କ ସାହାରାକୁ ରାଜଶ୍ରୀ ମ୍ୟାଡ଼ାମ ପ୍ରତ୍ୟାଖ୍ୟାନ କରିଦେଲେଣି। ଏଇପାଇଁ କହିଲେଣି, ମୁଁ ଯେଉଁ ଗୀତ ବୋଲିବାକୁ ଯାଉଛି, ତମେ ପାଖରେ ଠିଆ ହେଲେ ହବନି।
ଯୋଉ ଗୀତ ବୋଲିବାକୁ ତମ ପାଖରେ ଛିଡ଼ା ହେଲେ ହବ ନାହିଁ।
ହୋଲି ନାରାୟଣ, ଇଏ ଏମିତି କୋଉ ଗୀତ ବୋଲିବେ କି? ଆରେ, ସାଂସଦ ମ୍ୟାଡ଼ାମ କଥା ମୁଁ କହୁଛି।
ମୁଁ ଯୋଉ ଗୀତ ବୋଲିବାକୁ ତମ ପାଖରେ ଛିଡ଼ା ହେଲେ ହବ ନାହିଁ।
ଭାଇ, ଆମକୁ ପଚାରିଲେ ଆମେ କେମିତି କହିବୁ? ମନ ପ୍ରାଣ ତାଙ୍କର, ସିଏ ଯାହା ଗାଇବା କଥା ଗାଉନାହାନ୍ତି।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଲୋ ବିତି।
କଥା ଯାଇକି ଏଠି ଆଉ ସମିତି ଭାଇ ପାଖରେ ଥିଲେ ଏମିତି ଗୀତ କ'ଣ ଗାଇ ହବରେ ନାରାୟଣ?
ତୁନି ତୁନି କଥା କହେ ଯାଉ ଲୋ ବିତି।
ସତରେ ଆଜ୍ଞା, ଏଇଠି ଯାହା ଅନୁମାନ ହେଉଛି, ଏ ବିଜେଡ଼ିର ସାଂସଦ ଆଉ ବିଧାୟକମାନେ ବୋଧେ ଗୀତ ଫୀତ ଶିଖିବାକୁ ରେଗୁଲାର ଯାଉଛନ୍ତି। ଆଉ ସମସ୍ତେ ତ ମିଶିକି ଗୋଟେ କନସର୍ଟ ପାର୍ଟି କରିଦିଅନ୍ତ ଯାଆନ୍ତା କିଲୋ, ଭୋଟ ମାଗିବାକୁ ଗଲାବେଳକୁ, ଇଲେକ୍ସନ ସଭା କରିବାକୁ ଗଲାବେଳକୁ ବାହାରୁ ଆଉ ସିଙ୍ଗର ମଗେଇବାକୁ ପଡ଼ନ୍ତାନି ନା କ'ଣ କହୁଛନ୍ତି ଆଜ୍ଞା? ଏ ବୋଉ, ଗୀତ ସହିଲା ବୋଧେ ମ୍ୟାଡ଼ାମଙ୍କର। ଦେଖୁନାହାନ୍ତି, ସମ୍ବିତ ଭାଇ ପୁରା ଗୀତରେ ମୁଗ୍ଧ ହେଇକି ଚୌକିରୁ ଉଠି ପଡ଼ିକି ତାଳି ମାରି ପକେଇଲେଣି। ଆ କି କଥା, ନିଜ ଦଳର ନେତ୍ରୀ ଏତେ ଭଲ ଗାଇଲେ ସିଏ ଏନକରେଜ ଟିକେ କରିବେନି? ହଉ ଭାଇ, ସିଏ ତାଙ୍କର ପରସ୍ପର ଟେକାଟେକି ହୁଅନ୍ତୁ, ଆମେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.